ମନମୋହନ ସାମଲ ହେଇଛନ୍ତି ରାଜ୍ୟ ବିଜେପିର ନୂଆ ସଭାପତି। ଯିଏ ନୂଆ ସଭାପତି ରାଜ୍ୟ ବିଜେପିର ହେଇଛନ୍ତି, ସେ ହିଁ ପ୍ରଥମେ ରାଜ୍ୟରେ ସୂଚନା ଦେଇଥିଲେ ବା ତାକୁ ପ୍ରତିକ୍ରିୟା ଦେଇଥିଲେ ଯେ ରାଜ୍ୟରେ ଆଗୁଆ ନିର୍ବାଚନ ହେଇପାରେ। ଯଦି ରାଜ୍ୟରେ ଆଗୁଆ ନିର୍ବାଚନର ପ୍ରଥମ ପ୍ରତିକ୍ରିୟା କେହି ଦେଇଥିଲେ, ସେ ମନମୋହନ ସାମଲ ଦେଇଥିଲେ, ପ୍ରଥମ କଥା। ଦ୍ୱିତୀୟ ହେଲା, ରାଜ୍ୟରେ ଯେଉଁ ପଛୁଆ ବର୍ଗର ରାଜନୀତି ଚାଲିଛି, ଯେଉଁ ପଛୁଆ ବର୍ଗ କାର୍ଡ ଖେଳିବା ପାଇଁ ବିଜେଡି ଚାହୁଁଛି, ମନମୋହନ ସାମଲ ହେଉଛନ୍ତି ପଛୁଆ ବର୍ଗର ନେତା, ଅର୍ଥାତ୍ ଓବିସି ନେତା, ପଛୁଆ ବର୍ଗର ନେତା। ତ କୋଉଠି ନା କୋଉଠି ଯେଉଁ ପଛୁଆ ବର୍ଗ ବିଜେଡି କାର୍ଡ ଖେଳୁଛି, ତାକୁ ମଧ୍ୟ କାଉଣ୍ଟର କରାଯାଇପାରେ। 2024 ସାଧାରଣ ନିର୍ବାଚନ ପୂର୍ବରୁ ଯେଉଁ ଟିମ୍ ସେଟ୍ କରିଛି ବିଜେପି, ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ହେଇଛନ୍ତି, ସୁନୀଲ ବଂଶଲ କ୍ଷେତ୍ରୀୟ ପ୍ରଭାରୀ ହେଇଛନ୍ତି ଏବଂ ରାଜ୍ୟ ସଭାପତି ମନମୋହନ ସାମଲ ହେଲେ। ତ ଏଇ ଟିମ୍କୁ ନେଇକି 2024 ସାଧାରଣ ନିର୍ବାଚନ ଲଢ଼ିବ ବିଜେପି ଏବଂ ଏ ସମ୍ପର୍କରେ ମଧ୍ୟ ଅଧିକ ଆଲୋଚନା କରିବା। ଆମ ସହିତ ବିଜେପି ବିଧାୟକ ମୋହନ ମାଝୀ ଅଛନ୍ତି। ମନମୋହନ ସାମଲଙ୍କୁ ବର୍ତ୍ତମାନ ଦାୟିତ୍ୱ ଦିଆଗଲା। ପୂର୍ବରୁ ଦୁଇଥର ମଧ୍ୟ ସେ ରାଜ୍ୟ ସଭାପତି ଭାବେ ଦାୟିତ୍ୱ ତୁଲାଇଛନ୍ତି, ତାଙ୍କର ଅଭିଜ୍ଞତା ଅଛି, ମନ୍ତ୍ରୀ ଭାବରେ କାର୍ଯ୍ୟ କରିଛନ୍ତି। କେତେ ସହାୟକ ହେବ ଦଳକୁ ଏବଂ 2024 ପାଇଁ କେତେ ଏହା ସହାୟକ ହେବ?
ପ୍ରଥମେ ମୁଁ ତ ମନମୋହନ ଭାଇଙ୍କୁ ସ୍ୱାଗତ କରୁଛି ଏବଂ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ସେ ତୃତୀୟ ଥର ପାଇଁ ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରଦେଶର ରାଜ୍ୟ ସଭାପତି ଦାୟିତ୍ୱ ତୁଲାଉଥିବା ଏବଂ ଦାୟିତ୍ୱ ନେଇଥିବା କାରଣରୁ। ମନମୋହନ ସାମଲ ଜଣେ ତୃଣମୂଳ ସ୍ତରର ଜଣେ ନେତା। ସିଏ ଏବିଭିପି ଠାରୁ ଆରମ୍ଭ କରିକି ଭାରତୀୟ ଜନତା ପାର୍ଟିର ଦାୟିତ୍ୱକୁ ବହୁତ ପାଖରୁ ଦେଖିଛନ୍ତି ଏବଂ ସଫଳତାର ସହିତ ଦାୟିତ୍ୱ ମଧ୍ୟ ନେଇଛନ୍ତି। ରାଜ୍ୟର ସଭାପତି ଥିବା ଏବଂ ଆପଣଙ୍କ ରାଜ୍ୟସଭା ସାଂସଦ ହେଇକି ଯିବା ଏବଂ ବରିଷ୍ଠ ମନ୍ତ୍ରୀ ପଦ ହିସାବରେ ଓଡ଼ିଶାର ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ନେବା, ରେଭିନ୍ୟୁ ମିନିଷ୍ଟର ହିସାବରେ ଇଏ କାମକୁ ସୁଚାରୁ ରୂପେ ଦାୟିତ୍ୱ ତୁଲାଇବା ସହିତ ମଧ୍ୟ ଏବେ ଯେତେବେଳେ ସେ କିଛି ଦିନ ପୂର୍ବରୁ ବା ଏ ସଭାପତି ହେବା ପୂର୍ବରୁ ମଧ୍ୟ ସେ ରାଜ୍ୟର ବିଶୃଙ୍ଖଳା କମିଟି, ଶୃଙ୍ଖଳା କମିଟିର, ଡିସିପ୍ଲିନ କମିଟିର ଚେୟାରମ୍ୟାନ୍ ମଧ୍ୟ ସେ ଅଛନ୍ତି ଏବଂ ତା ସହିତ ମଧ୍ୟ ସିଏ ଆପଣଙ୍କର କୋର କମିଟିର ସଦସ୍ୟ ଅଛନ୍ତି।
ଗୋଟେ କଥା କୁହାଯାଉଛି କି ଯେ ଆପଣ ଜାଣିଥିବେ ଯେ ମନମୋହନ ସାମଲ ହେବା ଦ୍ୱାରା ବର୍ତ୍ତମାନ ଗୋଟେ ଟିମ୍ ସେଟ୍ ହେଲା। ସୁନୀଲ ବଂଶଲ କ୍ଷେତ୍ରୀୟ ପ୍ରଭାରୀ ହେଲେ, ଜୟନାରାୟଣ ମିଶ୍ର ବିରୋଧୀ ଦଳ ନେତା ହେଲେ, ତାଙ୍କୁ ପରିବର୍ତ୍ତନ କରାଗଲା, ପ୍ରଦୀପ୍ତ ନାୟକକୁ ବର୍ତ୍ତମାନ ରାଜ୍ୟ ସଭାପତିକୁ ପରିବର୍ତ୍ତନ କରାଗଲା। ଯେ 24 ପାଇଁ ଗୋଟେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହେଉଛି କି?
ନିଶ୍ଚିତ ଭାବରେ। ଦେଖନ୍ତୁ, 2024 ପାଇଁ ଭାରତୀୟ ଜନତା ପାର୍ଟିର ସଂଗଠନକୁ ମଜବୁତ କରିବା ପାଇଁ ଏବଂ ବେସିକାଲି ଯଦି ଆମେ ଦେଖିବା, ଆମେ ଆଗରେ ତୃତୀୟ ନମ୍ବରରେ ଥିଲୁ, ଏବେ ଦ୍ୱିତୀୟ ନମ୍ବରକୁ ଆସିଲା ପରେ ଭାରତୀୟ ଜନତା ପାର୍ଟି ଏବଂ ଆମେ ବିରୋଧୀ ଦଳର ଦାୟିତ୍ୱ ମଧ୍ୟ ଆମେ ନେଲୁ। ବିରୋଧୀ ଦଳର ଦାୟିତ୍ୱ ନେଲା ପରେ ଏବେ ସରକାର ଗଠନ କରିବା ପାଇଁ ଯେଉଁ ପ୍ରକ୍ରିୟାକରଣ ଚାଲିଛି ଭାରତୀୟ ଜନତା ପାର୍ଟିର, ଏ ଯେଉଁ ନବେକଳେବର ଚାଲିଛି, ସେଥିରେ ନିଶ୍ଚିତ ଭାବରେ ଏଥିରେ ଯେଉଁ କଥା ଆପଣ କହିଲେ ଯେ ବିରୋଧୀ ଦଳର ନେତା ମଧ୍ୟ ଦାୟିତ୍ୱ ବଦଳିଲା ଏବଂ ଆପଣ ରାଜ୍ୟ ସଭାପତି ଏବେ ଦାୟିତ୍ୱ ବଦଳିଲେ ଏବଂ ପ୍ରଭାରୀ ହିସାବରେ ମଧ୍ୟ ସୁନୀଲ ବଂଶଲ ଆସିଲା ପରେ ଏଇ ଯେଉଁ ଟିମ୍ର ନେଟୱାର୍କଟାକୁ ବର୍ତ୍ତମାନ ଯେଭଳି ଭାବରେ ପରିବର୍ତ୍ତନ କରାଯାଉଛି 2024କୁ ଆଖି ଆଗରେ ରଖିକିରି ଏବଂ ବର୍ତ୍ତମାନ ଆମେ ସରକାର ଗଠନ କରିବା ପାଇଁ ଇଏ ଗୋଟିଏ ପୂର୍ଣ୍ଣାଙ୍ଗ ସାଂଗଠନିକ ଚିତ୍ରଟାକୁ ଆମେ ନେବା ପାଇଁ ଯେହେତୁ ଭାରତୀୟ ଜନତା ପାର୍ଟି ଚାହୁଁଛି, ସେ ଆଧାର ଦେଖିବା ପାଇଁ ଗଲେ ଆଜି ମନମୋହନ ସାମଲର ଆବଶ୍ୟକତା ଥିଲା ଏବଂ ସିଏ ଯେହେତୁ ଜଣେ ମଧ୍ୟ ଓବିସି କାଟାଗୋରୀର ଅଛନ୍ତି ମନମୋହନ ଭାଇ, ପଛୁଆ ବର୍ଗ ଶ୍ରେଣୀର, ଏବଂ ଏଠି ବିଜୁ ଜନତା ଦଳ ଯେଉଁ ପଛୁଆ ବର୍ଗର କାର୍ଡ ଖେଳିବା ପାଇଁ ଚେଷ୍ଟା କରୁଛି, ସେଥିପାଇଁ ସେ ତାଙ୍କର ଯେଉଁ ଆପଣଙ୍କର ସାମାଜିକ ଏବଂ ଆପଣଙ୍କର ଯେଉଁ ଭୋଟ ସେନ୍ସସ୍ କାଉଣ୍ଟ ଇଏ ସର୍ଭେ କରିବା ପାଇଁ ଚାହୁଁଛି, ସେ ଦୃଷ୍ଟିକୋଣରୁ ଯଦି ଆମେ ଦେଖିବା, ମନମୋହନ ସାମଲ ପଛୁଆ ବର୍ଗର ହେଇଥିବା କାରଣରୁ ମଧ୍ୟ, ପଛୁଆ ବର୍ଗର ଯେହେତୁ ଏଠି 27%ର ସଂଖ୍ୟା ଅଛନ୍ତି ଏବଂ ସେ ଦୃଷ୍ଟିକୋଣରୁ ଯଦି ଆମେ ଦେଖିବା, ବାସ୍ତବିକ ଏଥିରେ ଆମକୁ ଚ୍ୟାଲେଞ୍ଜିଂ ଦେଲା ଭଳିଆ ମନମୋହନ ସାମଲର ନାଁଟାର ଆବଶ୍ୟକତା ଥିଲା ଏବଂ ସେ ହେଇଛନ୍ତି। ଇଏ ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ଏବଂ ତାଙ୍କର ଅଭିଜ୍ଞତା ଥିବା କାରଣରୁ ୟାକୁ ନିଶ୍ଚିତ ଭାବରେ ସେ ଭଲ ଭାବରେ ଦାୟିତ୍ୱ ସେ ନିର୍ବାହ କରିପାରିବେ ଏବଂ ଯଶସ୍ୱୀ ପ୍ରାପ୍ତ କରିପାରିବେ ଭାରତୀୟ ଜନତା ପାର୍ଟିକୁ।
ଆଉ ଗୋଟେ କଥା ହେଲା ଯେ ପଶ୍ଚିମ ଓଡ଼ିଶାରୁ ବିରୋଧୀ ଦଳ ନେତା ଏବଂ ଉପକୂଳ ଓଡ଼ିଶା ଯେମିତି ଭଦ୍ରକରୁ ମନମୋହନ ସାମଲ, ଏଇ ଯେଉଁ ଯୋଡ଼ି ହେଲେ ଦୁଇ ଜଣ, ଜଣେ ରାଜ୍ୟ ସଭାପତି, ଜଣେ ବିରୋଧୀ ଦଳ ନେତା, ଉଭୟଙ୍କ ନେତୃତ୍ୱରେ ଦଳ କେମିତି ସଂଗଠନକୁ ମଜବୁତ କରିବ? ଆପଣ ସବୁବେଳେ କହୁଛନ୍ତି 36,000 ବୁଥକୁ ମଜବୁତ କରିବା, ବୁଥ ଶକ୍ତି କେନ୍ଦ୍ର, ଏଇ ଯେଉଁ ଫର୍ମୁଲା ଆପଣଙ୍କର ଅଛି, ମଣ୍ଡଳ, ଏହାକୁ କେମିତି ଭାବରେ ସଶକ୍ତ କରାଯିବ ମନମୋହନ ସାମଲଙ୍କ ନେତୃତ୍ୱରେ?
ହଁ, ଇଏ ନିଶ୍ଚିତ ଭାବରେ ଯେଉଁ କଥା ଆପଣ କହିଲେ, ପ୍ରଶ୍ନ କଲେ, ଏଥିରେ କୋଷ୍ଟାଲ ଏରିଆରେ ମନମୋହନ ସାମଲ ଏବଂ ପଶ୍ଚିମ ଓଡ଼ିଶାରେ ଜୟନାରାୟଣ ମିଶ୍ର ଏବଂ ପର୍ଟିକୁଲାରଲି ଯଦି ଆମେ ଦେଖିବା ତାହେଲେ ଆମର ଉତ୍ତର ଓଡ଼ିଶାରେ ମଧ୍ୟ ଆମର ଜଳଶକ୍ତି ମନ୍ତ୍ରୀ, ଆଦିବାସୀ ମନ୍ତ୍ରୀ ଆମର ବିଶ୍ୱେଶ୍ୱର ଟୁଡୁ ବି ଦାୟିତ୍ୱରେ ଅଛନ୍ତି ଏବଂ ଆପଣଙ୍କର ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ କେନ୍ଦ୍ର ମାନେ ମୁଖ୍ୟ ଓଡ଼ିଶାର ସମ୍ପୂର୍ଣ୍ଣ ଦାୟିତ୍ୱ ବି ସେ ନେଉଛନ୍ତି। ଯଦି ଦେଖିବା ତାହେଲେ ସମ୍ପୂର୍ଣ୍ଣ ଭାବରେ ପଶ୍ଚିମ ଓଡ଼ିଶା ସହିତ ପୂର୍ବ ଓଡ଼ିଶାର ଏବଂ ଆପଣଙ୍କର ସାରା ଭାରତ ଏ ଓଡ଼ିଶାକୁ ଯଦି ଏ ସାଂଗଠନିକ ଦୃଷ୍ଟିକୋଣରୁ ଦେଖିବା, ତାହେଲେ ଇଏ ଗୋଟିଏ ନବେକଳବର କରିବା ପାଇଁ, ସଂଗଠନର ଶକ୍ତିକୁ ବଢ଼ାଇବା ପାଇଁ ଯେଭଳି ଭାବରେ ଏଠି ଯୋଜନା କରାହେଉଛି, ଏ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିକୁ ଯଶସ୍ୱୀ ପ୍ରାପ୍ତ କରାଇବ। ଏବଂ ସେଇଥିପାଇଁ ତଳ ସ୍ତର ପର୍ଯ୍ୟନ୍ତ କାର୍ଯ୍ୟକ୍ରମକୁ କିଭଳି ନିଆଯାଇପାରିବ, ବେସିକାଲି ଯେଉଁ ଆମର ବୁଥ୍ ଅଛି, 36,000 ବୁଥ୍ ଅଛି, ତାକୁ ଏବେ ଫୋକସ୍ କରାହେଉଛି। जो ବୁଥ୍ ଜିତା ଓ ଚୁନାव ଜିତା, ଏ ଫର୍ମୁଲାକୁ ଆଧାର କରିକିରି ଏ ଯେଉଁ ସିଷ୍ଟମଟାକୁ ଡେଭଲପ୍ କରାହେଉଛି ଏବଂ ମନମୋହନ ସାମଲ ଆଜି ଦାୟିତ୍ୱ ନେଲା ପରେ ମଧ୍ୟ ଏହା ନିଶ୍ଚିତ ଭାବରେ ଶକ୍ତି ବୃଦ୍ଧି ହେବ। ଏବଂ
ସୁନୀଲ ବଂଶଲ କ୍ଷେତ୍ରୀୟ ପ୍ରଭାରୀ ହେଲା ପରେ, ଯେହେତୁ ସେ ଜଣେ ବଡ଼ ଷ୍ଟ୍ରାଟେଜିଷ୍ଟ, ସେଥିପାଇଁ ସବୁ କିଛି ପରିବର୍ତ୍ତନ ହେଉଛି କି?
ଏହାକୁ କୁହାଯାଇପାରିବ ନିଶ୍ଚିତ ଭାବରେ। ଇଏ ମଧ୍ୟ ଯେହେତୁ ସୁନୀଲ ବଂଶାଲଜୀଙ୍କୁ ଜେପି ନଡ୍ଡା ଆମ ରାଷ୍ଟ୍ରୀୟ ଅଧ୍ୟକ୍ଷ ଦାୟିତ୍ୱ ଦେଇଛନ୍ତି ଏବଂ ସୁନୀଲ ବଂଶାଲ ଜଣେ ଅଭିଜ୍ଞ ରାଜନୀତିଜ୍ଞ ସଂଗଠନ ତିଆରି କରିବାରେ, ଉତ୍ତରପ୍ରଦେଶର ରେଜଲ୍ଟ ଯଦି ଆମେ ଦେଖିବା ଏବଂ ଅନେକ ରାଜ୍ୟରେ ଯେଉଁଠି ସେ ଯାଇଛନ୍ତି, ସେଠି ସିଏ ଜଣେ ଫିଜିକାଲି ରେଜଲ୍ଟକୁ ଦେଖିବା ଲୋକ। ସେ ନିଜେ ଯାଇକି ତଳକୁ ଯାଉଛନ୍ତି, ନିଜେ ଦେଖୁଛନ୍ତି, ପରଖୁଛନ୍ତି କି ସବୁ ନେତୃବୃନ୍ଦଙ୍କୁ ତଳକୁ ଯିବା ପାଇଁ ପଠାଉଛନ୍ତି, ଯୋଉଟାକି ଜଣେ ମନ୍ତ୍ରୀ ହୁଅନ୍ତୁ, ଜଣେ ରାଜ୍ୟର ନେତୃବୃନ୍ଦ ହୁଅନ୍ତୁ, ଜାତୀୟ ସ୍ତରରେ ହୁଅନ୍ତୁ, ସିଏ ଶକ୍ତି କେନ୍ଦ୍ରକୁ ପଞ୍ଚାୟତକୁ ଯିବ, ସିଏ ମଣ୍ଡଳକୁ ଜୋନ୍କୁ ଯିବ, ସିଏ ଆପଣଙ୍କର ବୁଥକୁ ଯିବ। ଏଇ ଯୋଉ ତାଙ୍କ ନେତୃତ୍ୱ ଆଜି କାମ କରୁଛି ଏବଂ ସେଇ ନେତୃତ୍ୱ ଯାହା ଏଠି ପ୍ରତିଫଳିତ ହେଉଛି ଏବଂ ସେ ପ୍ରତିଫଳିତ ସ୍ୱରୂପ ମଧ୍ୟ ଆଜି ମନମୋହନ ସାମଲ ଯିଏକି ଗ୍ରାସରୁଟ୍କୁ ଯିବା ଲୋକ, ଯିଏ ପ୍ରତି ଗାଁକୁ ଯିବା ଲୋକ, ତାକୁ ଚିହ୍ନଟ କରିକରି ଆଜି ଆଉ ଅଭିଜ୍ଞତା ଥିବା କାରଣରୁ ଯେଉଁ ତାକୁ ଚିହ୍ନଟ କରାହେଇଛି, ଏ ନିଶ୍ଚିତ ଭାବରେ ବହୁତ କଥାକୁ ଚିନ୍ତାକୁ ଏବଂ ଯୋଜନାକୁ ପରିସ୍ଥିତିକୁ ଆଖି ଆଗରେ ରଖିକରି ଯେଉଁ କାର୍ଯ୍ୟକ୍ରମଟି ବା ନିଷ୍ପତ୍ତି ନିଆହେଇଛି, ଏହା ସ୍ୱାଗତଯୋଗ୍ୟ ଏବଂ ନିଶ୍ଚିତ ଭାବରେ ଏହାଦ୍ୱାରା ଭାରତୀୟ ଜନତା ପାର୍ଟି ଆଗାମୀ ନିର୍ବାଚନରେ ଯଶସ୍ୱୀ ପ୍ରାପ୍ତ ଲାଭ କରିବ।